କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଏହି ଦୁର୍ଗାପୂଜାର ସ୍ୱତନ୍ତ୍ରତା ରହିଛି। ବଙ୍ଗୀୟ ଓ ଉତ୍କଳ ପରମ୍ପରା ଅନୁଯାୟୀ ଏହି ପୂଜା ଅନୁଷ୍ଠିତ ହୋଇଥାଏ। କୁହାଯାଏ, 4 ଶତାବ୍ଦୀ ହେବ ଏହି ଉତ୍ସବ ମନାଇ ଆସୁଛନ୍ତି ଆଳି ରାଜପରିବାର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଏଠାରେ ଅନୁଷ୍ଠିତ ହେଉଥିବା ପୂଜା ଟିକେ ନିଆରା। ଏଠାରେ ବଙ୍ଗୀୟ ଓ ଉତ୍କଳ ମିଶ୍ରିତ ପରମ୍ପରା ଅନୁଯାୟୀ ମା ଜଗତ ଜନନୀଙ୍କୁ ପୂଜା କରାଯାଇଥାଏ। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଙ୍କୁ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପକୁ ପାଛୋଟି ଅଣାଯାଇଥାଏ। ରାଜପରିବାର ସଦସ୍ୟଙ୍କ ଉପସ୍ଥିତିରେ ଆଳି ରାଜା ବ୍ରଜକେଶରୀ ଦେବଙ୍କୁ ରାଜାଭିଷେକ କରାଯାଇଥାଏ। ରାଜାଭିଷେକ ପରେ ରୀତିନୀତି ଅନୁସାରେ ବଳିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଧି ଅନୁଯାୟୀ ବେଲବରଣୀ, ବଳିଦାନ, ମାଛ ବଳି ସହିତ ସମସ୍ତ କାର୍ଯ୍ୟ ଆଳିରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ।
ଦୁର୍ଗା ପୂଜା ଯେଉଁ ଅଛି, ସେଇଟା ଓଡ଼ିଆ ବଙ୍ଗାଳୀ ମତରେ ପାଳନ ହେଉଛି, ବଙ୍ଗ ମତରେ ପାଳନ ହେଉଛି। ଆମ ବିଭିନ୍ନ ଲୋକ ଅଛନ୍ତି, ଆମ ପରିବାର ସଦସ୍ୟମାନେ। 9 ଦିନ ଯାକା ଯେଉଁ ପୂଜା ହେଉଛି और ବିଭିନ୍ନ ଲୋକଙ୍କ ଯେଉଁ ତା ଦେହରେ କଣ୍ଟ୍ରିବ୍ୟୁସନ୍ ରହୁଛି, ସେସବୁ ଦେଖିକି ଅନୁଭବ, ନିଜେ ଅନୁଭବ ନ କରିଲେ ଜାଣିପାରିବେ ନାହିଁ।
କ୍ଷତ୍ରିୟ ଜାତିର ଇଏ ହେଉଛି ମୁଖ୍ୟ ଉତ୍ସବ। ଏଠି ଶକ୍ତିକୁ ଆରାଧନା କରିକି ଶକ୍ତିଙ୍କଠୁ ଆପଣଙ୍କର ପାୱାର ଆସେ ଏବଂ ସେ ଦୃଷ୍ଟିରୁ ସେଥିପାଇଁ ଏଇଟା ଏକ ପ୍ରକାର ଶକ୍ତି ପୂଜା। 16 ଦିନ ଏବଂ 9 ଦିନ ଯେଉଁ ପୂଜାର ବିଧି ଅଛି, ତା ଭିତରେ ଶସ୍ତ୍ର ପୂଜା ବି ଅଛି, ଚଣ୍ଡୀପାଠ ବି ଅଛି ଏବଂ ତା ସହିତ ବଳି ପ୍ରଥା ବି ଅଛି।
ଆଳି ରାଜବାଟୀଠାରେ ଆଜିକୁ 429 ବର୍ଷ ହେବ ରାଜପରିବାର ସଦସ୍ୟମାନେ ପାଳନ କରିଆସୁଛନ୍ତି ଶାରଦୀୟ ଦୁର୍ଗା ପୂଜା। ଏହି ପୂଜା 9 ଦିନ ଧରି ଚାଲିଥାଏ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏଁ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ରାଜପରିବାରଙ୍କ ଏହି ନିଆରା ଦୁର୍ଗାପୂଜାକୁ ଦେଖିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଆମ ଆଳିରେ ତ ଏଇଠି ରାଜବାଟୀରେ ସବୁ ବର୍ଷ ଦୁର୍ଗା ପୂଜା ହୁଏ ଆଉ ବହୁତ ହି ଭଲ ଧୁମଧାମରେ ହୁଏ। ଆମ ଆଳିର ଯିଏ ରାଜା ଅଛନ୍ତି, ସିଏ ଆସିଲେ ବାଜା ବଜେଇ ବହୁତ ଇଏ ଧୁମଧାମରେ ତାଙ୍କୁ ନେଇକି ଆସିଲେ। ତାର ମାଛ ବଳି ହେଲା ତ ଦେଖିଲୁ, ବହୁତ ଖୁସି ଲାଗୁଛି କି ଆମ ଗାଁରେ ଏମିତି କିଛି ହଉଛି।
ଆଳି ରାଜା ସାହେବଙ୍କର ଇଷ୍ଟଦେବୀ ହେଉଛନ୍ତି ମା କନକ ଦୁର୍ଗା। କନକ ଦୁର୍ଗାଙ୍କର ପୂଜା ଆମର ଆରମ୍ଭ ହୁଏ ଆଶ୍ୱିନ ଶୁକ୍ଳ ପ୍ରତିପଦ ପାଖରୁ। ପ୍ରଥମତଃ ସକାଳୁ ଆମେ ଆସିକି ରଜାଙ୍କର ରାଜବାଟ ଦେବାର୍ଚ୍ଚନ କଲୁ। ଦେବାର୍ଚ୍ଚନ କରି ପାଟ ପଟୁଆର ସହ ବହୁ ଆଡ଼ମ୍ବର ସହିତ ରଜାଙ୍କୁ ପାଛୋଟି ଆଣିଲୁ। ମାଙ୍କ ଚକ୍ଷୁଦାନ ଯେତେବେଳେ ପାଆନ୍ତି, ସେତେବେଳେ ମାଛ ବଳି ଆମେ ଦେଲୁ ଏବଂ ପାଣି କଖାରୁ ବଳି ଦିଆଗଲା। ପରିଶେଷରେ ରଜା ସାହେବ ସିଂହାସନରେ ବିଜେ କଲେ ଓ ରାଜାଙ୍କର ଅଭିଷେକ ଆଜ୍ଞା ହୁଏ।
ଏଠାରେ ବଙ୍ଗୀୟ ଉତ୍କଳ ପରମ୍ପରା ଅନୁଯାୟୀ ପାଳନ ହେଉଛି ଦୁର୍ଗାପୂଜା। ସମୟକ୍ରମେ ଧୀରେ ଧୀରେ ପ୍ରଥା ଓ ପରମ୍ପରା ହଜିଯାଉଥିବା ବେଳେ ଆଳି ରାଜ ପରିବାର ଦୁର୍ଗାପୂଜା ଉତ୍ସବ ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।